ଭାବିଛି ସେନ୍ସଲେସ୍ ବାଲା ପ୍ରାଙ୍କ କରିବି। ତ ଚାଲନ୍ତୁ, ଅଲ୍ the best. ଆଉ ସେଟିଂ କରିଦେଇଛି କ୍ୟାମେରା।
ଆରେ ନାଇଁ ନାଇଁ ଭାଇ, ସେମିତି ନାଇଁ, ସିପି ସେନ୍ସଲେସ୍ ବୋଧେ ହେଇଯାଇଛି।
ପ୍ରାଙ୍କ କରୁଥିଲି, ମୁଁ ଜାଣିଥିଲି ତମେ ଏମିତି ସିରିୟସ୍ ହେଇଯିବ ବୋଲି। ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମ କରି ମାନେ ଫାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ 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 ସାରା thank you so much କି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଜି ଫାଇନାଲି ଆସିକି 50K, ମାନେ 50,000 ହେଇଗଲା ଆମର ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍। ଆଉ ଆପଣମାନଙ୍କର ସପୋର୍ଟ ନ ହେଇଥିଲେ ଏତିକି ବାଟ ଆସିବାଟା ବି ମାନେ ପସିବୁଲ୍ ହେଇନଥାନ୍ତା। ଆପଣମାନେ ତ ଜାଣିଛନ୍ତି, ଆମେ ଡେଲି ବେସିସ୍ରେ ଭିଡ଼ିଓ ବନେଇ ପାରୁନଥିଲୁ। ଏବେ ହିଁ କହିବାକୁ ଗଲେ ଟିକେ ରେଗୁଲାର ବନଉଛୁ, ନହେଲେ ବନେଇ ପାରୁନଥିଲୁ। ଆଉ ଆପଣମାନଙ୍କ ଭଲ ପାଇବା ଦେଖିକିନା ଆମର ଟିକେ ଇଣ୍ଟରେଷ୍ଟ ବଢ଼ୁଛି ଭିଡ଼ିଓ ବନେଇବା ପାଇଁ ରେଗୁଲାର ବେସିସ୍ରେ। ତ ସେଥିପାଇଁ ଯେତେ କଷ୍ଟ ହେଲେ ବି ଭାଇ ଅଫିସ୍ ଯାଉଛନ୍ତି ସକାଳ 7ରୁ ରାତି 9-10ରେ ଆସିକି ବି ସୁଦ୍ଧା ଆମେ ବ୍ଲଗ୍ ମାନେ ବନଉଛୁ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ଭଲ ପାଇବା ସେମିତି ଥିଲେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ସବୁ ଜିନିଷ ପାଇଁ ଗୋଟେ ମାନେ ଇଣ୍ଟରେଷ୍ଟ ରହିବା ଦରକାର। ଯେକୌଣସି କାମ କରନ୍ତୁ, ସବୁ ଜିନିଷ ପାଇଁ ଗୋଟେ ଇଣ୍ଟରେଷ୍ଟ ରହିବା ଦରକାର। ଆଉ ଇଣ୍ଟରେଷ୍ଟ ପାଇଁ ମାନେ ବ୍ୟାକ୍ରେ ସପୋର୍ଟ ରହିବା ଦରକାର। ତ ଆପଣମାନଙ୍କ ବ୍ୟାକ୍ ମାନେ ଆପଣ ଯେଉଁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମର ଇଣ୍ଟରେଷ୍ଟ ବଢ଼ୁଛି। ସେଥିପାଇଁ thank you so much. ଆପଣମାନେ ଏତେ ଭଲ ପାଇବା ଦେଇକିନା ଫାଇନାଲି 50K, ମାନେ 50,000 ୟୁଟ୍ୟୁବରେ ଆମର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ଜଲ୍ଦି ଜଲ୍ଦି ପୁଣି ଥରେ ମାନେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଅମିତ୍ ତ ସକାଳୁ ଅଫିସ୍ ତାଙ୍କର ବାହାରିକି ପଳେଇଲେଣି। ଆଉ ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ମୁଁ ରାତି ଯେହେତୁ କାଲି ବାହାଘର ଥିଲା, ଆସିକି ପହଞ୍ଚିକି ଏଡ଼ିଟ୍ ବଗେରା କରିକିନା ଲେଟ୍ରେ ଶୋଇଥିଲି। ଆଉ ତ ଟିକେ ଲେଟ୍ରେ ଉଠିଲି। ସେ ତାଙ୍କର ସକାଳୁ ଉଠିକି ଅଫିସ୍ ପଳେଇଲେଣି। ଆଉ ବହୁତ ଜୋରେ ଭୋକ ହେଲା, ତ କ'ଣ ଖାଇବି କ'ଣ ନାହିଁ ବୋଲି ଗାଧୁଆ ପାଧୁଆ ସବୁ କାମ ସାରିକିନା ଏବେ ଭାବିଲି କି ଡାଇରେକ୍ଟ କ'ଣ ଟିକେ ବନେଇକି ଖାଇବି ଏକାବେଳକେ। ତ ସେଥିପାଇଁ ମୁଁ ଆଜି ଏଇଠି ବନଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ରୁଟି ବନେଇ ଦେଇଛି ଆଉ ଏଇଠି ଜିରା ଆଳୁ ଭଜା ବନେଇ ଦେଇଛି ଖାଇବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି। ଆପଣମାନେ ଯେମିତିକି ଜାଣିଛନ୍ତି, ମୋର ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବହୁତ ଜୋରେ ଭୋକ। ଆଉ ମାନେ ମୁଁ ବ୍ରସ୍ କଲା ମାନେ ମୋତେ ବହୁତ ଜୋରେ ଭୋକ ହୁଏ। ତ ସେଥିପାଇଁ ବ୍ରସ୍ କରିକି ସବୁ କାମ ଦାମ ଛିଡ଼େଇକିନା ମୁଁ କହିଲି ନାଇଁ, ଡାଇରେକ୍ଟ ବନେଇବି ଖାଇବି। ଆଉ ତ ସବୁ କାମ ଛିଡ଼େଇକିନା ଏବେ ଫାଇନାଲି ବନେଇ ସାରିଲିଣି। ଯାଉଛି ଯିବି ଖାଇଦେବି। ଖାଇସାରିଲା ପରେ ତାପରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ଚାଲନ୍ତୁ, ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା, ଆଜିର ଡେଲି ବ୍ଲଗ୍। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଆଉ ମୁଁ ତ ଖାଇ ପିଇକିନା ବସିଥିଲି, ତ ବାବା ଆଉ କକେଇ ଆସୁଛନ୍ତି ଗାଁରୁ। ତ ମାନେ ବାବାଙ୍କର କ'ଣ କାମ ଥିଲା, ତ ଅଫିସ୍ କାମ, ତ ସେଥିପାଇଁ ସେ ଆସିଥିଲେ। ତ ସେଥିପାଇଁ ଏବେ ଘରକୁ ଆସିଛନ୍ତି। ତ ମୁଁ ଭାବୁଥିଲି ଟିକେ ଚା ବନେଇବା ପାଇଁ ତାଙ୍କ ପାଇଁ। ଆଉ ସେ ବି ପଳେଇବେ, ମାନେ ଦେଖାଇକିନା ପଳେଇବେ। ଆଉ ତ ଚାଲନ୍ତୁ, ବାବା ଭରିଆ ଆସିଯାଆନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଖରା ପଡ଼ିଗଲାଣି।
ମାନେ ଖରାଦିନ ଭଳିଆ ଖରା, ଖରାଦିନ ଭଳିଆ ଖରା ହେଲାଣି।
ତ ବାବା ଭରିଆ ତ ବାହାରୁଥିଲେ ଯିବା ପାଇଁ, ଆଉ ମୁଁ ୟାଙ୍କୁ ଫୋନ୍ କରି କହିଲେ କି ବାବା ଭରିଆ ପଳେଇବେ, ତ ଦେଖା ହେଇଯିବା ପାଇଁ। ବାବା ବି କହୁଥିଲେ ଦେଖା ହେଇକି ଯିବେ। ତ ସେଥିପାଇଁ ଇଏ ଟିକେ ଆଜି ଅଫିସରୁ ଜଲ୍ଦି ପଳେଇ ଆସିଲେ। ଜଲ୍ଦି ମାନେ ସେଇ 7ଟା 7:30 ବେଳକୁ ପଳେଇ ଆସିଲେ। ବାବାଙ୍କ ସହିତ ଦେଖା ହେଇ କଥା ହେଉଛନ୍ତି ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବାବା ଆଉ କକେଇ ଆସିଥିଲେ ଗାଁରୁ। ବାବାଙ୍କର କ'ଣ କାମରେ, ଅଫିସ୍ କାମରେ ଆସିଥିଲେ, ତ ସେ ବି ମାନେ ପଳେଇଲେ ବାହାରିକି ଗାଁକୁ। ଆଉ ଅମିତ୍ ବି ଆଜି ଜଲ୍ଦି ଅଫିସରୁ ପଳେଇ ଆସିଛନ୍ତି, କାହିଁକିନା ବାବା କହିଲେ କି ଦେଖିକି ଯିବା ବୋଲି, ଦେଖା କରିକି ଯିବେ ବୋଲି ତାଙ୍କ ସହିତ। ସେଥିପାଇଁ ମୁଁ ବି ତାଙ୍କୁ କହିଲି କି ନାଇଁ, ତୁମେ ଟିକେ ଜଲ୍ଦି ପଳେଇ ଆସ, କାହିଁକିନା ସେ ଦେଖା ହେଲେ ହିଁ ମାନେ ଯିବେ ଗାଁକୁ, ଯେହେତୁ ଏତେ ଦୂର, ତ ସେଥିପାଇଁ। ଆଉ ତ ଇଏ ବି ଜଲ୍ଦି ପଳେଇ ଆସିଲେ ଅଫିସରୁ। ଏବେ ଆସିକି ସମୟ ହେଇଛି 8ଟା। ବାବା ଭରିକା ତଳୁ ମାନେ ଗଲେ ଏବେ, ତ ଇଏ ଯାଇଛନ୍ତି ତଳକୁ ଛାଡ଼ିବା ପାଇଁ। ଆଉ ମୁଁ ଆଜି ଭାବିଲି କି ତାଙ୍କ ସହିତ କିଛି ଗୋଟେ ପ୍ରାଙ୍କ କରିବି ବୋଲି। ଆଉ ସେ ଯେହେତୁ ଜଲ୍ଦି ବି ଅଫିସରୁ ପଳେଇ ଆସିଛନ୍ତି, ତାଙ୍କ ସହିତ ଆଜି କିଛି ଗୋଟେ ଧମାକଦାର ବାଲା ପ୍ରାଙ୍କ କରିବି। ଆଉ କାହିଁକିନା ବହୁତ ଦିନ ହେଇଗଲାଣି, ସମସ୍ତେ କହୁଛନ୍ତି କି ଦିଦି ପ୍ରାଙ୍କ ଆସୁନି, ପ୍ରାଙ୍କ ଆସୁନି। ତ ଭାବିଲି କି ନା, ଆଜି ଟିକେ ପ୍ରାଙ୍କ କରିବା। ଆଉ ବାବା ଭରିଆ ତ ପଳେଇଲେଣି। ଆଉ ବାବା ଭରିଆ ରହିବାର ଥିଲା, ବଟ୍ ଯେହେତୁ ମମି ଅଛନ୍ତି ଗାଁରେ ଏକା, ତ ସେଥିପାଇଁ ସେ ରହିଲେନି ଆଉ ପଳେଇଲେ ଗାଁକୁ। ତାପରେ ପ୍ରିପେୟାର ହେଇକି ଆସିନଥିଲେ, ତ ସେଥିପାଇଁ ପଳେଇଲେ। ଆଉ ତ ମୁଁ ଭାବିଲି କି ସିଏ ତ ତଳକୁ ଯାଇଛନ୍ତି, ଆଉ ମୁଁ ସେଇ ଭିତରେ ଟିକେ ସେଟିଂ କରିଦେବି ସବୁ କ୍ୟାମେରା ଫ୍ୟାମେରା। ଆଉ ସିଏ ଆସିବା ମାନେ ଆସିଲେ ତ ଯାହାହେଲେ ବି ମାନେ କଲିଂ ବେଲ୍ ଆଉ ଲିଫ୍ଟ ସାଉଣ୍ଡ ଶୁଭିବ, ତ ତା ପୂର୍ବରୁ ମୁଁ ସବୁ ସେଟିଂ କରି ରଖିଦେବି। ଆଉ ଆଜି ମୁଁ ତାଙ୍କ ସହିତ ଭାବିଛି ସେନ୍ସଲେସ୍ ବାଲା ପ୍ରାଙ୍କ କରିବି, ମାନେ ତାଙ୍କ ରିଆକ୍ସନ୍ଟା ଦେଖିବା। ସେମିତିରେ ବି ଏସବୁ ଜିନିଷର ବହୁତ ଭୟ କରିଯାଆନ୍ତି, ଯେହେତୁ ଏକା ରହୁଛି, ବହୁତ ଭୟ କରିଯାଆନ୍ତି ମୋର ଦେହ ପା କିଛି ହେଇଗଲେ। ତ ଆଜି ମୁଁ ତାଙ୍କ ସହିତ ସେନ୍ସଲେସ୍ ବାଲା ପ୍ରାଙ୍କ ଭିଡ଼ିଓ କରିବି। ଆଉ ଏମିତି ସେ ଛିଡ଼ା ହେଇଥିବେ କି ବସିଥିବେ, ମୁଁ ତାଙ୍କରି ଆଗରେ ଏମିତି ପଡ଼ିଯିବି, ଯେମିତିକି ସେ ଗୋଟେ ଭାବିବେ କ'ଣ ଗୋଟେ ହେଇଗଲା ବୋଲି, ଆଉ ସେନ୍ସଲେସ୍ ହେଇଯିବି। ତାପରେ ତାଙ୍କର ରିଆକ୍ସନ୍ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକିନା ରୁହନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ପୁରା କ୍ୟାମେରାଟାକୁ ସେଟ୍ କରିକି ରଖିଦେଇଛି, ବଟ୍ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେ ବାବାଙ୍କୁ ଯାଇଛନ୍ତି ଛାଡ଼ିବା ପାଇଁ ତଳକୁ ବୋଧେ, ବାବାଙ୍କର ତାଙ୍କର ଗପୁଛନ୍ତି। ପାଖାପାଖି ଅଧଘଣ୍ଟେ ପରେ ହେଲାଣି, ବଟ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କ୍ୟାମେରା ସେଟିଂ କରିକି ରଖିଛି, ବଟ୍ ମାନେ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି କ'ଣ। ମୁଁ ସେଟ୍ କରିକି ସେଥିପାଇଁ ଆଗରୁ ରଖିଦେଇଛି। ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ଗ୍ୟାପ୍ ଗ୍ୟାପ୍ରେ, ତ ଯଦି ଅଧିକ ବଡ଼ ହେଇଯାଏ ତାହେଲେ ମୁଁ ସେଇଟା କାଟିଦେବି ପାର୍ଟଟା, କାହିଁକିନା ଭିଡ଼ିଓଟା ନହେଲେ ବହୁତ ଲଙ୍ଗ୍ ହେଇଯିବ ଏମିତି ୱେଟିଂରେ। ତ ସେଥିପାଇଁ ମୁଁ ସେଇଟା କାଟିଦେବି। ଆଉ ବଟ୍ ପାଖାପାଖି ଅଧଘଣ୍ଟେ ହେଇଗଲାଣି, ଆଉ ଜଣା ନାହିଁ କେତେବେଳେ ଆସିବେ, ବଟ୍ ଆସିଯିବେ ବୋଧେ, କାହିଁକିନା ବାବା ଭରିଆଙ୍କର ବି ଲେଟ୍ ହେଉଛି, ବାବା ଭରିଆ ଗାଁକୁ ପଳେଇବେ ନା, ତ ସେଥିପାଇଁ ଆସିଯିବେ ବୋଧେ। ତ ଚାଲନ୍ତୁ, ଅଲ୍ the best. ଆଉ ସେଟିଂ କରିଦେଇଛି କ୍ୟାମେରା, ଯାହା ବି ହେବ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। I Hope କି ଆପଣମାନେ ନିଶ୍ଚୟ ଭାବରେ ଏନ୍ଜୟ କରିବେ। ଆଉ ଦେଖାଯାଉ କ'ଣ ହେବ। ମୋତେ ଡର ଲାଗିଲାଣି, କାହିଁକିନା ରାଗିଯିବେ। ଏମିତି ଟାଇପ୍ର ପ୍ରାଙ୍କ କଲେ ତ ଓବିୟସଲି ରାଗିବେ, ଟେନସନ୍ ହେଇଯିବେ। ଆଉ ଅଫିସ୍ ବି ଆସିଛନ୍ତି, ଟେନସନ୍ ହେଇଯିବେ, ରାଗିବେ। ତ ଦେଖାଯାଉ, ତଥାପି ବି ଟିକେ କରିବା ଆଉ ଚିଡ଼େଇବା। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ।
ସିପି, ଏ ସିପି, ଆରେ ବଟଲ, ପାଣି ବୋଟଲଟା ଆଣେ। କଣ ହେଲା? ଏଇ ଏଇ ସିପି, ଏଇ ସିପି, ଏଇ ସିପି, ଏ ସିପି, କଣ ହେଲା? ଆରେ ଏମିତି ପଡ଼ିଗଲୁ କଣ ସିପି? ଏ ଭଗବାନ! ସିପି, ଏଇ ଏ ସିପି, ଆରେ ସିପି, ଏଇ ସିପି, ଆରେ କଣ ଏମିତି କଣ ପଡ଼ିଗଲୁ? ଏଇ ଉଠିଲୁ ସିପି, ଏ ଭଗବାନ! କଣ କହିବି, ଏତେ ରାତିରେ କୁଆଡ଼େ ଯିବ କଣ? ଏଇ ସିପି, କାହାକୁ ଫୋନ କରିବି? ଏ ସିପି, ସିପି, ଏଇ, ଆରେ କଣ ହେଲା? ଏଇ ଏ ସିପି, ଉଠୁ, ଆରେ ଉଠୁ। ଏଇ ଫୋନ କରୁଛି ରହ, ଆମ୍ବୁଲାନ୍ସକୁ ଡାକିଦବା।
ଭାଉଜଙ୍କୁ ନହେଲେ ଫୋନ୍ କରୁଛି। ଏ ସିପି, ହ୍ୟାଲୋ। ହଁ ଭାଉଜ, ଟିକେ ଆସିଲ ଉପରକୁ। ଆରେ ନାଇଁ ନାଇଁ ଭାଇ, ସେମିତି ନାଇଁ। ସିପି ସେନ୍ସଲେସ୍ ବୋଧେ ହେଇଯାଇଛି, କ'ଣ ହେଇଛି? ହଁ, ଆସ ଆସ ଆସ, ଉପରକୁ ଆସ। ଏ ସିପି, ସିପି, ଭାଉଜ, କ'ଣ ହେଲା? ଏଇ ଏଇ, ପାଣି ଟିକେ ପିଇଦେ। ସିପି, ଏ ସିପି, ଖାଇନୁ ପିଇନୁ ମୁଁ ଜାଣିଛି ବା। ଏଇ ଏଇ ସିପି, ମୁଁ ଆମ୍ବୁଲାନ୍ସକୁ ନହେଲେ ଫୋନ୍ କରୁଛି। ଭଗବାନ। ହ୍ୟାଲୋ, ହଁ ଭାଇ, ହ୍ୟାଲୋ, 108ରୁ କହୁଥିଲେ? 108ରୁ କହୁଥିଲେ ଆଜ୍ଞା। ମୁଁ କହିଲି ଭାଇ, ଇମିଡ଼ିଏଟଲି ଆସିପାରିବେ? ନାଇଁ, ମୁଁ ଆଡ୍ରେସ୍ କହୁଛି ଆପଣଙ୍କୁ। ସମୃଦ୍ଧି ବିହାର, ସୁନ୍ଦରପଦା ନୁହଁ, ଏଇଟା କୁହା ସମୃଦ୍ଧି ବିହାର ଭାଇ। ଏମର୍ଜେନ୍ସି ପାଇଁ।
ଆରେ ବନ୍ଦ କର, ଆରେ ବନ୍ଦ କର। ପ୍ରାଙ୍କ କରୁଥିଲି।
ଠୋକଟା ଜାଡାଟି ଦେବି, ଗାଲ ବୁଲେଇ ଦେବି ହେଲା। ଠୋକଟା ଜାଡାଟି ଦେବି, ଗାଲ ବୁଲେଇ ଦେବି ହେଲା। ଠୋକଟା ଜାଡାଟି ଦେବି, ଗାଲ ବୁଲେଇ ଦେବି ହେଲା। ତ ପ୍ରାଙ୍କ ଫ୍ରାଙ୍କ ସବୁ ଛଡେଇ ଦେବି।
ଆରେ ମୁଁ ପ୍ରାଙ୍କ କରୁଥିଲି।
ବେକାର କଥା ଗୁଡ଼ା ମୋ ଆଗରେ କହିବୁନୁ ହେଲା। ଆଉ ପ୍ରାଙ୍କ ଦେଖେଇଲା ମତେ ଏଠି।
ଆମ୍ବୁଲାନ୍ସକୁ ଫୋନ କରିଦେଲେ।
ଚୁପ୍ ରହ। ମୁଁ ଏଠି ଏକୁଟିଆ ରହୁଛି, ତୁ ଜାଣିଛୁ ମୁଁ କି ଟେନସନରେ ଅଛି। ଫର୍ଦର କହିଦେଲି, ଏମିତି କାହିଁକି ମସ୍ତାନି ମୋ ଆଗରେ କରିବୁନି କହିଦେଲି ଫର୍ଦର।
ଆରେ
ମୋ ସାଙ୍ଗେ ମୋ ସାଙ୍ଗେ ମୋ ସାଙ୍ଗେ ଲାଗିନା, ମୋ ମୁଣ୍ଡ ଗରମ କରନା।
ବାବା, ମୁଁ ପ୍ରାଙ୍କ କରୁଥିଲି ଆମ ଭିଉଅର୍ସ ମାନଙ୍କ ପାଇଁ। ଆମ ଭିଉଅର୍ସ ମାନଙ୍କ ପାଇଁ ପ୍ରାଙ୍କ କରୁଥିଲି। ମୁଁ ଜାଣିଥିଲି ତମେ ଏମିତି ସିରିୟସ୍ ହେଇଯିବ ବୋଲି।
ଆରେ ସିରିୟସ୍, ମୁଁ ଏକୁଟିଆ, ମତେ ଏସବୁ ଜିନିଷ ବେଶୀ ଟେନସନ ଲାଗେ। ମୁଁ କୋଉ ଚିନ୍ତାରେ ରହିଛି, ତୁ ପ୍ରାଙ୍କ କରିବା ଚକ୍କରରେ ମଣିଷ ଟେନସନ ହେଇଯିବ।
ସେଠି ଦେଖ, କ୍ୟାମେରା ଲାଗିଛି। ବାବା, ମଜା କରୁଥିଲି। ଓଇ।
ମୋ ସାଙ୍ଗେ କଥା ହେବା ତା ସାଙ୍ଗେ ଯା।
ଆରେ।
ତୁ ଯା ସାଡେ, ମୋ ସାଙ୍ଗେ ପଳା ଏଠୁ।
ଆରେ ମଜା କରୁଥିଲି।
ତୁ ପଳା ଏଠୁ, ମତେ ମୋ ସାଙ୍ଗେ କଥା ହେନା।
ବାବା।
ମୋ ସାଙ୍ଗେ କଥା ହେନା, ଯା।
ସରି।
ମୋ ସାଙ୍ଗେ କଥା ହେନା।
ସରି।
ନାଇଁ।
ସରି।
ନାଇଁ, ମୋ ସାଙ୍ଗେ ଲାଗନା।
ସରି।
ମୋ ସାଙ୍ଗେ ଲାଗନା, ମୋ ସାଙ୍ଗେ ଲାଗନା କହିଦେଲି, କହିଦେଲି ଲାଗନା, ବାସ୍ ଗୋ।
ଆରେ ସମସ୍ତେ ତ କହୁଛନ୍ତି ପ୍ରାଙ୍କ କରିବା ପାଇଁ।
ଆଉ ସେ ଯିଏ ଯାହା କହୁଛନ୍ତି କହନ୍ତୁ ହେଲା। ଏଇଭଳିଆ ପ୍ରାଙ୍କ କରାନ୍ତିନି, ଏଭଳିଆ ପ୍ରାଙ୍କ କେବେ କାହା ସାଙ୍ଗେ କରନ୍ତିନି ହେଲା।
ସମସ୍ତେ କହୁଥିଲେ prank କରିବା ପାଇଁ।
ନାଇଁ, ନାଇଁ, no means no.
ସେଥିପାଇଁ ତ କଲେ ନା।
ହଁ କର, ହଉ ଛାଡ଼।
ଆମ ଭିଉଅର୍ସ ମାନଙ୍କ ପାଇଁ ଏତିକି କରିପାରିବେନି? ଆଁ ଧନ, ସରି।
ମୋ ଛାତି ଏପର୍ଯ୍ୟନ୍ତ ଧକ ଧକ ହଉଛି ଜାଣିଛୁ? ମୋ ଛାତି ଏପର୍ଯ୍ୟନ୍ତ ଧକ ଧକ ହଉଛି।
ସରି ବାବୁ, ସରି।
ସରି ଯେ ମୋ ଯା, ଭାଡ଼ ମେଁ ଯାଉ, ମୋର ଦରକାର ନାହିଁ ଏଇଭଳିଆ କଥାବାର୍ତ୍ତା।
ଏଭଳିଆ ମଜାକ ମୋ ସାଙ୍ଗେ ମୋତେ ପସନ୍ଦ ନୁହଁ।
ସରି। ହଁ, କରିବିନି, ହଁ, କରିବିନି।
ଠିକ୍ ଅଛି, ଯା।
ସରି, ଆଉ କରିବିନି।
ନାଇଁ, ମୋ ସାଙ୍ଗେ ମୋ ସାଙ୍ଗେ ହେଲେ ଟିକେ ପ୍ଲିଜ୍ ମୋତେ ଏକୁଟିଆ ଛାଡ଼, ମୋତେ ଏକୁଟିଆ ଟିକେ ଛାଡ଼, ପ୍ଲିଜ୍ ଏକୁଟିଆ ଛାଡ଼।
ସରି, ଆଉ କରିବିନି।
ପ୍ଲିଜ୍ କହିଲେ ଏକୁଟିଆ ଛାଡ଼, ମୋତେ ଭଲ ଲାଗୁନି। ମୋତେ ମୁଁ ମାନେ ନର୍ମାଲ ହେବାକୁ ମୋତେ ଟିକେ ଟାଇମ୍ ଲାଗିବ, ଯା।
ସରି ବାବା, ତ କହିଲି।
କହିଲି। କହିଲି ନା।
ଏତେ କଣ ରାଗୁଛ ଯେ?
କହିଲି ଯା।
ଭାଉଜଙ୍କୁ ଫୋନ୍ କରିଦେଲ।
ଆସିଲେ ମନା କରିବି, ଆଉ କ'ଣ କହିବି? ମୋତେ କ'ଣ ଭାବିବେ କହିଲୁ? ସେ କ'ଣ ଭାବିବେ ସେ ମୋତେ? ଏମିତି ତୋର ପ୍ରାଙ୍କ କରିବା ଚକରେ ମୋତେ ଖରାପ ଲାଗୁଛି, ତାଙ୍କୁ କ'ଣ କହିବି? ଯା ମ, ବେକାର କଥା।
ସରି ବାବା, ସରି।
ଠିକ୍, ଯା।
ସରି।
ଯା, ଟିକେ ପ୍ଲିଜ୍ ପାଟି କରନା ମୋ ସାଙ୍ଗେ, ଯା।
ତ ସାଙ୍ଗମାନେ, ଦେଖିଲେ ଆପଣମାନଙ୍କର ଫରମାଇଶ ଫୁଲଫିଲ୍ କରିବା ପାଇଁ କେମିତି ନାମ ନେଇଗଲି ଆଉ କେମିତି ଝଗଡ଼ା ହେଇଗଲା। ତ ମୋତେ ବୁଝିବା ପାଇଁ ଏବେ ଟାଇମ୍ ଲାଗିବ। ଆଉ ପୁରା ବାବୁ ରାଗିକି ପୁରା ଅଛନ୍ତି, ଦେଖନ୍ତୁ, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲେ ସିଏ, ଟେନସନ୍ ହେଇଗଲେ। ଆଉ ମୋତେ ବୁଝିବାକୁ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ବେଶୀ ଆଉ ଲଙ୍ଗ୍ କରୁନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯାଉଛି, ଯିବି, ବୁଝେଇବି। ରାଗିକି ପୁରା ଫାୟାର ହେଇଗଲେଣି ପୁରା ଜୋରରେ, ଦେଖନ୍ତୁ କେମିତି ଧଇଁ ସଇଁ ହେଉଛନ୍ତି ରାଗରେ। ତ ଚାଲନ୍ତୁ, ଏଣ୍ଡ କରୁଛି ଆଉ ବାଏ।
ఆ కుర్చీని మడత పెట్టి.